ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ପନିର ମସଲା। ଦେଖୁନ୍, ଏଇଟା ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କୁ କେନ୍ତା ବନାସନ୍ ପନିର ମସଲା, ଆଜି ଆମେ ସେଇଟା ଘରେ ପ୍ରସ୍ତୁତ କର୍ମା। ଯଦି ଏନ୍ତା ବନାବାର୍କେ ଚାହୁଁଛନ୍, ଭିଡ଼ିଓଟା ଏଣ୍ଡ ତକ୍ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ଆପଣମାନଙ୍କୁ, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖ୍ମା ପନିର ମସଲାରେ କାଣା କାଣା ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ପନିର ନେଇଛେଁ 250 ଗ୍ରାମ, ତାହାକେ ଏନ୍ତା କଟ୍ କରି କାଟି ଦେଇଛେଁ। ତାପରେ ନେଇଯାଇଛେଁ ଦେଖୁନ୍ ଗୋଟେ ଟମାଟର, ଦୁଇଟା ପିଆଜ ନେଇଛେଁ ମୁଇଁ ଏ ଜାଗାରେ। ଗୋଟେ ପିଆଜକେ ମୁଇଁ ଏନ୍ତା କାଟି ଦେଇଛେଁ। ଦେଖୁନ୍, ଅଦା ନେଇଛେଁ ଅଧା ଇଞ୍ଚ, ଲେସୁନ୍ ନେଇଛେଁ ମୁଇଁ 10ରୁ 12 କୋଳା। ଆଉ ଗୋଟେ ପିଆଜକେ ବି ଏଇ ସାଇଜ୍ରେ ଦେଖୁନ୍ କାଟି ଦେଇଛେଁ। ଆଉ କାଜୁ ଆଉ ଆଲମଣ୍ଡ ନେଇଛେଁ ମୁଇଁ, ସେଇଟା ବି 10ରୁ 12 କୋଳା ଅଛେ। ତେଜପତର ଗୋଟେକେ ମୁଇଁ ଏଇଟା ଦୁଇ ପିସ୍ କରିଦେଇଛେଁ। ଦେଖୁନ୍, ଛୋଟ ତେଜପତରଟେ ଆଉ ଡାଲଚିନି ଟୁକୁଡ଼ା 3-4 ପିସ୍ ଆଉ ଗୋଲମରିଚ ସେଇଟା ବି 5-6 ପିସ୍ ଅଛେ, 5ରୁ 6ଟା ଅଛି। ଗୋଟେ ଚାମଚ ଜିରା। ଦେଖୁନ୍, ଏଇ ଜାଗାରେ ମୁଇଁ ନେଇଯାଇଛେଁ ଏଇଟା ଧନିଆ ଗୁଣ୍ଡା ଅଧା ଚାମଚ, ଜିରା ଗୁଣ୍ଡା ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଉ ପନିର ମସଲା ଗୋଟେ ଚାମଚ। ନୁନଟା ସ୍ୱାଦ ଅନୁସାରେ ନେବେ। ଏଇଟା ମୁଇଁ ମଲାଇ ଘରେ, ଏଇଟା ଫ୍ରେଶ୍ ମଲାଇ ଏ, ଘରେ ଥିବାଟା ମୋର୍। ଆଉ କସ୍ତୁରୀ ମେଥି ଗୋଟେ ଚାମଚ। ମଲାଇଟା ଆପଣମାନେ ନେଇ ଦେଇକିନା, ଆପଣମାନେ ଯଦି କ୍ରିମ୍ ଅଛି ଆପଣମାନଙ୍କର ପାଖେ, ସେଇଟା ବି ଦେଇପାରିବେ। ଆଉ ତେଲରେ ଆମେ ନେମା ରିଫାଇନ୍ ତେଲ। ଏବେ ମୁଇଁ ଗୋଟେ କଡ଼େଇ ନେଇଯାଇଛେଁ। ଆମେ ଏବେ ପକେଇଦେମା ଏଥିରେ 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ପନିର ପକାମା। ଦେଖୁନ୍, ପନିରକେ ଟିକେ ଏନ୍ତା ଆମେ ଭାଜମା। ଏଇଟା ବେଶୀ ଟାଇମ୍ ନାଇଁ ଭାଜବେ, ତାର ପୁରା ବ୍ରାଉନ୍ କଲର୍ ନାଇଁ ଆସିବେ। ଏଇଟା ଜଷ୍ଟ ଟିକେ ତାର କଲର୍ ଚେଞ୍ଜ ହେଲା, ଏଇଟା ଆମେ କାଢ଼ିଦେମା। ବେଶୀ ଟାଇମ୍ ନାଇଁ କରୁ। ବେଶୀ ଟାଇମ୍ କଲେ ନା ତାର ସେଟା ସଫ୍ଟ ନାଇଁ ରୁହେ ତାର। ଏଇ ପନିର ମସଲାରେ ଏନ୍ତା ହିଁ ଏଇଟା ପନିର ପକାଲେ ଭଲ ହେସି। ଦେଖୁନ୍, ଏନ୍ତା ହିଁ ଅଛେ, ବେଶୀ ନାଇଁ ମୁଇଁ ଭାଜି। ଦେଖୁନ୍, ଏବେ ମୁଇଁ ପିଆଜ କାଟିଥିଲି ନା, ଏଇଟା ବି ଭାଜିକି ରଖିଦେମା। ଦେଖୁନ୍, ଏଇ ସାଇଜ୍ରେ ହିଁ ମୁଇଁ ଏଇଟା ଗୋଟେ ପିଆଜ କାଟି ଦେଇଥିଲି। ଏଇଟା ବି ଆମେ ଟିକେ ଭାଜମା। ବେଶୀ ଏଇଟା ପୁରା ବ୍ରାଉନ୍ କଲର୍ ନାଇଁ କରୁ, ଜଷ୍ଟ ଟିକେ ତାର ସଫ୍ଟନେସ୍ ଆସିଯିବାର ସେନ୍ତା ଭଳିଆ ଭାଜିଦେମା। ଏବେ ଆମେ ଦେଖୁନ୍, ଏଇ ତେଲରେ, ଏଇ କଡ଼େଇରେ ତେଲ ଆମର ଦେଖୁନ୍ ଗୋଟେ ଚାମଚ ଏଥିରେ ବଞ୍ଚି ଯାଇଛେ। ତ ଏଥିରେ ଏବେ ଆମେ ମସଲା ପ୍ରସ୍ତୁତ କର୍ମା। ଆମେ ରଖିଛୁ ଗୋଟେ ଚାମଚ ଜିରା, ଆଉ ଏଇଟା ଶୁଖା ମସଲାରେ ଅଛେ ଡାଲଚିନି, ତେଜପତର ଆଉ ଗୋଲମରିଚ। ଏସବୁକେ ପକେଇକି ଆମେ 10ରୁ 12 ସେକେଣ୍ଡ ଜଷ୍ଟ ହେଲା ପରେ, ତାରପରେ ଅଦା, ଲେସୁନ, ପିଆଜ, ଆଲମଣ୍ଡ, କାଜୁ ଯାହା ବି ରଖିଛୁଁ ସେଇଟାକେ ଏମିତି ପକେଇଦେମା। ପକେଇକି ଏଟା ଟିକେ ଜଷ୍ଟ ଭାଜମା ଆମେ 2 ମିନିଟ୍ ଭଳିଆ। ଏଇଟା ହେବାର୍କେ ଦେବେ 2 ମିନିଟ୍। ଦେଖୁନ୍, 2 ମିନିଟ୍ ହେଇଗଲାନ। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟର ପକାମା। ଟମାଟରଟା ଆମେ ତାର ସଫ୍ଟ ହେବାର୍ ଯାଏ ଏଇଟା ଟିକେ ଭାଜମା। ଦେଖୁନ୍, ଏଇଟା ଲିଡ୍ କଭର୍ କରିକି କରବେ, ଯେନ୍ଥିରେ କି ଟମାଟରଟା ଟିକେ ଜଲ୍ଦି ସଫ୍ଟ ହେଇଯିବା। ଦେଖୁନ୍, ଟମାଟର ସଫ୍ଟ ହେଇ ଆସିଲାନ। ତ ଏଇଟା ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଏଇଟା ଆମେ ଏବେ ଥଣ୍ଡା ହେବାର୍କେ ଦେମା ଟିକେ। ଆଉ ଗୋଟେ ନେଇଯିମା ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଦେଖୁନ୍, ଏଇଟା ଗରମ ଥିବା ଆଉ ଗ୍ରାଇଣ୍ଡିଙ୍ଗ ନାଇଁ କରବେ। ଏଇଟା ଥଣ୍ଡା ହେବାର୍କେ ଦେବେ, ତାରପରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖୁନ୍, କଡ଼େଇରେ ବି ମୁଇଁ ଟିକେ ପାନି ଟିକେ ଧୋଇକିନା ସେ ପାନି ଏଥିରେ ଆଡ଼୍ କରିଛେଁ। ଦେଖୁନ୍, ତାପରେ ଏଇଟାକେ ଆମେ ପୁରା ପେଷ୍ଟ ବନେଇଦେମା। ଦେଖୁନ୍, ଏଇଟା ଏନ୍ତା ପେଷ୍ଟ ହିଁ ହେବା ଦରକାର। ଏବେ ଆମେ ନେଇଯିମା ଏଥିରେ ଆଉ 2 ଚାମଚ ତେଲ। ଏବେ ଆମେ ତେଲ ଗରମ ହେଲେ ଏଥିରେ ଆମେ ମସଲାଟା ବନେଇଥିଲେ ନା, ସେଇଟା ଏବେ ପକାମା। ଦେଖୁନ୍, ଏନ୍ତା ଥରେ ବନେଇକି ଦେଖୁନ୍, ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆପଣମାନଙ୍କୁ ଆଉ ହୋଟେଲ ରେଷ୍ଟୁରାଣ୍ଟ ଯିବାର୍କେ ନାଇଁ ପଡ଼େ, ଯେନ୍ଟାକି ଆମେ ଘରେ ବନେଇକି ଖାଇପାର୍ମା। ଏଇଟା କମ୍ ଖର୍ଚ୍ଚରେ ବି ହେଇପାର୍ସି। ଦେଖୁନ୍, ଏଇଟା ଟିକେ ଆମେ ଏବେ କଷମା ଟିକେ ମସଲାଟା। ଏବେ ଆମେ ଏଇଟା ଲିଡ଼ଟା, ଏବେ ଆମେ ମସଲାଟା ପକେଇଦେମା। ଏଥିରେ ହଳଦୀ ଅଧା ଚାମଚ। ଦେଖୁନ୍, ଏଥିରେ ସବୁ ମସଲା ଯାକ ଆମେ ଅଧା ଅଧା ଚାମଚ, ଯେନ୍ଟା ଯେତେ ମୁଇଁ କହିଥିଲି ସେଇଟା ପକେଇଦେମା। ମସଲାଟା ବି ଆପଣମାନେ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ମୁଇଁ ଏଇଟା 250 ଗ୍ରାମର ପନିର ନେଇଛେଁ, ତ ସେ ଅନୁସାରେ ହିଁ ମସଲାଟା ଆଡ଼୍ କରୁଛେଁ। ଏବେ ମସଲାଟା କଭର୍ କରିକିନା କଷମା, ଯେନ୍ଥିରେ କି ଜଲ୍ଦି ଟିକେ କଷି ବି ହେଇଯିବା। ହେନ୍ତି ବି ମସଲାଟା ଆଗରୁ ଆମେ ସେଇଟା କଷିକିରି ହିଁ ମସଲାଟା ବନେଇଥିଲେ। ଦେଖୁନ୍, ତେଲଟା ଛାଡ଼ିଦେଲାନ ମସଲାରୁ, ତ ମସଲାଟା ଏବେ କଷି ହେଇଗଲାନ। ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିର ଆଉ ପିଆଜ ରଖିଥିଲା ନା, ସେଇଟା ଏବେ ଆଡ଼୍ କର୍ମା। ଦେଖୁନ୍, କଷମା ଟିକେ ଆମେ ସେଇଟା ଦେଇକିନା ଏବେ। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ହିଁ ରଖିଥିବେ ଏଇ ଟାଇମ୍ରେ। ଦେଖୁନ୍, ପନିର ଦେଇକି ଆମେ ଜଷ୍ଟ ଟିକେ କଷିକି ଏଇଟା ଲିଡ଼ଟା କଭର୍ କରିଦେମା, ଯେନ୍ଥିରେ କି ମସଲାଟା ପୁରା ପନିରରେ କୋଟ୍ ହେଇଯିବା। ତ ଦେଖୁନ୍, ଏବେ ହେଇଗଲାନ। ଦେଖବାର୍କେ ଦେଖୁନ୍, ଏବେ ବହୁତ ବଢ଼ିଆ ଲାଗୁଛେ, ତାର କଲର୍ଟା ବି ବହୁତ ଭଲ ଆସିଛେ। ଦେଖୁନ୍, ହେଇଗଲାନ ନା କଷି। ଏବେ ଆମେ ଏଥିରେ ନୁନ୍ଟା ପକେଇଦେମା। ନୁନ୍ଟା ସବୁବେଳେ ସ୍ୱାଦ ଅନୁସାରେ ହିଁ ନଉଥିବେ। ନୁନ୍ ଦେଇକିନା ଏଇଟା ମିଶେଇଦେମା ଭଲସେ। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଟିକେ ପାନି ନେଇକିନା ଏବେ ଏଥିରେ ଦେଇଦେଲି। ତ ଦେଖୁନ୍, ଏଇଟା ଆମେ ଫୁଟିଗଲାନ। ଏଇଟା ଜଷ୍ଟ ଆଉ ଟିକେ କଭର୍ କରିକି ଛାଡ଼ିଦେମା, ଜଷ୍ଟ ଗୋଟେ ମିନିଟ୍ ଭଳିଆ, ବେଶୀ ନାହିଁ। ଦେଖୁନ୍, ତାର କଲର୍ଟା ବି କେତେ ବଢ଼ିଆ ଆସିଛେ, ଦେଖବାର୍କେ ବି ଭଲ୍ ଲାଗୁଛେ। ଦେଖୁନ୍, ଏଇଟା ଏନ୍ତା ହିଁ ରଖିଲେ ବହୁତ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଏଇଟା ରୁଟି, ପରଟା, ଭାତ, ଆପଣମାନେ ଯେକୌଣସିରେ ଚାହିଁଲେ ଖାଇପାରିବେ। ଦେଖୁନ୍, ଅଏଲ୍ଟା ବି ଦେଖୁନ୍, ପୁରା ତେଲଟା ଛାଡ଼ିଦେଲାନ। ତ ଆମର୍ ରେଡ଼ି ହେଇଗଲା ଏବେ ଏଇଟା ପନିର ମସଲା। ଏବେ ଆମେ ଏଇଟା ମଲାଇ ଦେଖୁନ୍, ଗୋଟେ ଚାମଚ ମଲାଇକେ ମୁଇଁ ଏଇଟା ଘରର ମଲାଇ, ଆପଣମାନେ କ୍ରିମ୍ ବି ଏଇ ଜାଗାରେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ଏଇଟା ମୁଇଁ ଏଇ ଜାଗାରେ ଦେଲି, ଗୋଟେ ଚାମଚ ମଲାଇ ଆଡ଼୍ କଲି। ଏବେ ଦେଖୁନ୍, ମଲାଇ ଦେଇଦେଲା ଯେ ତାର ଟେକ୍ସଚରଟା ବି ପୁରା କ୍ରିମି ଭଳିଆ ଲାଗୁଛେ, ଦେଖିଲେ ବି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆମେ କସ୍ତୁରୀ ମେଥି ରଖିଥିଲା ନା ଗୋଟେ ଚାମଚ, ସେଇଟା ହାତେ ଟିକେ କ୍ରସ୍ କରିକି ହିଁ ଦେବେ, ଯେନ୍ଥିରେ କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ପନିରରେ କସ୍ତୁରୀ ମେଥି ଟିକେ ପକାଲେ ନା ତାର ଫ୍ଲେଭରଟା ଭଲ୍ ଲାଗ୍ସି। ଏଇଟା ଆଉ ଗୋଟେ ମିନିଟ୍ ଭଳିଆ ଏନ୍ତା ଆମେ କଭର୍ କରିକି ଦେଖୁନ୍, ଏଇଟା କଭର୍ କରିଦେଇଥିଲି ଆଉ ଟିକେ। ତ ଏଇଟା ଗୋଟେ ମିନିଟ୍ ପାଇଁ ଆଉ ଟିକେ କଭର୍ କରିଦେଇଥିଲା। ତ ଏବେ ଦେଖୁନ୍, ଆମର୍ ପନିର ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେମା। ମୋର୍ କ୍ୟାମେରା ଟିକେ ଏଇଟା ଉପର ଏଇଟା ହେଇଗଲା, ତ ସରି ଫ୍ରେଣ୍ଡସ୍। ଏନ୍ତା ଥରେ ବନାବେ। ରହିଲି, ଧନ୍ୟବାଦ ଫ୍ରେଣ୍ଡସ୍।